ହିରୋ ବିନା କାମ ଷ୍ଟାର୍ଟ ହେଇଥିଲା ଏଠି ଆଜ୍ଞା, ଜୟଦେବ ବାଟିକାରେ। କାଲି ରାତିଠୁ ମୁଁ ଆଜ୍ଞା ଶୋଇନି। ମୋତେ ଏତେ ମାନେ ହାରାସମେଣ୍ଟ ହେଇଛି, ମୋ ମାଇଣ୍ଡ ଆଜ୍ଞା ଖରାପ ହେଇଛି। ଆଜି ଯେତେବେଳେ ସୁଟିଂ ଚାଲିଥିଲା ଜୟଦେବ ବାଟିକାରେ, ମୁଁ ଡାଇରେକ୍ଟ ଆସିକି ତାଙ୍କୁ ପୁରା ଡାଇରେକ୍ଟ ପଚାରିଲି କି ଆଜ୍ଞା, ମୁଁ ଆର୍ଟିଷ୍ଟ, ମୋ କାମ କରିବି। ମୋତେ ଡିସରେସ୍ପେକ୍ଟ କରିକି ସେଠି ମୋ ଡାଇରେକ୍ଟର ସମସ୍ତେ ଥିଲେ, ସବୁ ଦେଖିଛନ୍ତି, ମୋତେ ଆଭଏଡ଼ କରିକି ପଳେଇଲେ। ମୋତେ କହିଲେ ପୋଲିସକୁ बुलाऊंगा, ये करूँगा, सीएम को बात करूँगा, ମାନେ सीएम को बताऊंगा, ऐसे कर रहे हो, ये ସେ ସବୁ ମୋତେ ଧମକ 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 ଦେଲେ। ଆମ ବାହାରୁ ଆସିକି ମାଗଣାରେ କାହିଁକି ଆମେ ଖଟିବୁ ଆଜ୍ଞା? ବାହାର ଆର୍ଟିଷ୍ଟ ଆସିବେ, ପଇସା ନେବେ, ଆମେ ମାଗଣାରେ କାହିଁ ଖଟିବୁ ଆଜ୍ଞା? ଗତକାଲି ଗୋଟେ ମୋତେ 6-7 ଦିନ ତଳେ ଗୋଟେ ଅଫର୍ ଆସିଥିଲା ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ହେବାର ଅଛି, ବଲିଉଡ଼ ଇଏରେ ଜି କମ୍ପାନୀରେ ରିଲିଜ୍ ହେବାର ଥିଲା। ତ ଯିଏ ମୋତେ କାମ ଦେଇଥିଲେ, ଓଡ଼ିଶା ଟିମ୍ ସବୁ କାମ କରୁଥିଲେ, ବିମୁଗ୍ଧା ଦାସ। ଆଉ ସିଏ ଯିଏ ମୋତେ କାମ ଓଡ଼ିଶାରେ ଦେଇଥିଲେ, ଆଉ ଯିଏ ବାହାର କାମ ଦେଇଥିଲେ ତାଙ୍କ ନାଁ ହେଉଛି କୈଳାସ ରଥୀ। ତ ସିଏ ଆସିକି ଷ୍ଟେ କରିଥିଲେ, ମୋତେ କହିଥିଲେ ସବୁ କିଛି କାମ କରିବା, ସବୁ କମିଟମେଣ୍ଟ କରିଥିଲେ। ପରେ ଆଜି କାଲି ଯେତେବେଳେ ମୁଁ 4ଟା ବେଳେ ଆଜ୍ଞା ମୁଁ ତାଙ୍କୁ କଲ୍ କଲି, ମୋ କଲ୍ ରିସିଭ୍ କଲେନି। ଗୋଟେ ଦୁଇଟା ପରେ ମୋତେ କହିଲେ, ମୁଁ ଯେତେବେଳେ ପଚାରିଲି ମୋ ରେମୁନେସନ୍ କ'ଣ, କାଲି ସୁଟ୍ ଅଛି, ମୋ ପଇସା କ'ଣ ଦେଉଛନ୍ତି ମୋତେ, ସେ ମୋତେ କହିଲେ କି, ସିଏ ମୋତେ ନୁହେଁ, ମୋ ଯେଉଁ ଯିଏ ଥାର୍ଡ଼ ପାର୍ଟି ଆମର ଯିଏ କାମ କରୁଛନ୍ତି ଓଡ଼ିଶା ଟିମ୍କୁ, ମୋ ସାଙ୍ଗେ କଥା ହେଲେନି ଆଉ ମୋ କଲ୍ ଉଠେଇଲେନି। ସେ ଯେତେବେଳେ ଭାଇଙ୍କୁ ପଚାରିଲି, ଭାଇ ପଇସା କେତେ କ'ଣ ଦେଉଛନ୍ତି ମୋତେ, ରେମୁନେସନ୍, କାଲି ସୁଟିଂରେ କ'ଣ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ୟୁଜ୍ ହେବ, ତ ମୋତେ କହିଲେ ଭାଇ ସିଏ କହୁଛନ୍ତି କୈଳାସ ରଥୀ, ଆଉ ଆପଣ ମାଗଣାରେ କାମ କରିବେ, ପଇସା ଦେଇକି କାମ କରିବେ। ମୁଁ କହିଲି ଆଜ୍ଞା, ମୁଁ ସେମିତି କାମ କରିନି ଆଜି ଯାଏଁ, ଫାର୍ଷ୍ଟ ଷ୍ଟ୍ରଗଲ୍ ଟାଇମ୍ରେ ମୁଁ କରୁଥିଲି, ଆଉ ଅବିକା ଆଜ୍ଞା ମୁଁ ଧୀରେ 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 ଗୋଟେ ଷ୍ଟେପ୍ ନେଉଛି ଆଜ୍ଞା। ପଇସାଟା ମ୍ୟାଟର୍ ନୁହେଁ, ଗୋଟେ ରେସପେକ୍ଟ ବି ତ ଥାଏ ନା ଆର୍ଟିଷ୍ଟ ପ୍ରତି। ତ ଆଜ୍ଞା ସେ ଯେଉଁ ଡିସରେସ୍ପେକ୍ଟ କରିଛନ୍ତି କାଲିଠୁ, କାଲି ରାତିଠୁ ମୁଁ ଆଜ୍ଞା ଶୋଇନି। ମୋତେ ଏତେ ମାନେ ହାରାସମେଣ୍ଟ ହେଇଛି, ମୋ ମାଇଣ୍ଡ ଆଜ୍ଞା ଖରାପ ହେଇଛି। ଆଜି ଯେତେବେଳେ ସୁଟିଂ ଚାଲିଥିଲା ଜୟଦେବ ବାଟିକାରେ, ମୁଁ ଡାଇରେକ୍ଟ ଆସିକି ତାଙ୍କୁ ପୁରା ଡାଇରେକ୍ଟ ପଚାରିଲି କି ଆଜ୍ଞା, ମୁଁ ଆର୍ଟିଷ୍ଟ, ମୋ କାମ କରିବି। ମୋତେ ଡିସରେସ୍ପେକ୍ଟ କରିକି ସେଠି ମୋ ଡାଇରେକ୍ଟର ସମସ୍ତେ ଥିଲେ, ସବୁ ଦେଖିଛନ୍ତି, ମୋତେ ଆଭଏଡ଼ କରିକି ପଳେଇଲେ। ମୋତେ କହିଲେ ପୋଲିସକୁ बुलाऊंगा, ये करूँगा, सीएम को बात करूँगा, ମାନେ सीएम को बताऊंगा, ऐसे कर रहे हो, ये ସେ ସବୁ ମୋତେ ଧମକ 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 ଦେଲେ। ତ ଆଜ୍ଞା ତାପରେ ମୁଁ ଏତେ ସବୁ ହାରାସମେଣ୍ଟ ସହିକି ବି ମୋତେ ଏତେ ଖରାପ ଲାଗୁଛି, ଆମ ଆର୍ଟିଷ୍ଟ ପ୍ରତି କାହିଁକି ଏତେ ଅତ୍ୟାଚାର ହେଉଛି? ଆମ ଆର୍ଟିଷ୍ଟକୁ ଆମ ବାହାରୁ ଆସିକି ମାଗଣାରେ କାହିଁକି ଆମେ ଖଟିବୁ ଆଜ୍ଞା? ବାହାର ଆର୍ଟିଷ୍ଟ ଆସିବେ, ପଇସା ନେବେ, ଆମେ ମାଗଣାରେ କାହିଁ ଖଟିବୁ? ଆମେ କ'ଣ ଏତେ ଶସ୍ତା? ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଏତେ ଶସ୍ତା? ବାହାରେ ଯାଇକି ଆମର ଭାରତ ସାରା ଲୋକ ଜାଣିସାରିଲେଣି ଯେ ଆମର ଦମନ, ଆମର ବାହାରେ କେତେ କେତେ ବଢ଼ିଆ ବଢ଼ିଆ ମୁଭି ରିଲିଜ୍ ହେଉଛି ବାହାରେ, କମଲ ହାସନ ଭଳିଆ ଲୋକ ଆମର ମାନେ ଚର୍ଚ୍ଚା କରୁଛନ୍ତି। ଏମାନେ ଆସିକି ଆଜ୍ଞା କହିବେ ମାଗଣାରେ ପଇସା କାମ କର, ନହେଲେ ପଇସା ଦେଇକି କାମ କର, ପଇସା ଦେଇପାରିବୁନି
5 ଦିନ ହୋଲ୍ଡ ରଖିଥିଲା
ଆଜ୍ଞା। 5-6 ଦିନ ହେଲାଣି ସିଏ ମୋତେ ହୋଲ୍ଡ ରଖିଛି, 5-6 ଦିନ ହେଲାଣି ମୋତେ ସତରେ ସିଏ ହୋଲ୍ଡ ରଖିଛି। ମୋତେ କଥା ହେଉଛି ହଁ କରିଦେବା। ଆଜି ସିଏ ଆଲିଗେସନ୍ ଲଗେଇଛି କି ମୁଁ ତାକୁ କହିଥିଲି କି ମୁଁ କରିଦେବି, ପଇସା ଦେଇଦେବି। ଆଜ୍ଞା ଯଦି ମୁଁ କରିଦେବି, ପଇସା ଦେଇଦେବି, ମୁଁ ଆପଣ ଗୀତ ବି ଆପଣ ମୁଁ ଯଦି ଶୁଣେଇବି ନା ଆଜ୍ଞା, ସେ ଯେଉଁ ଗୀତ ସେ କରିଛନ୍ତି, ମୋତେ କାଲି ଗୀତ ଆସିଲା, 5-6 ଦିନ ତଳୁ କଥା ହେଲେଣି, ମୋତେ କାଲି ଗୀତ ପଠାଉଛନ୍ତି ଡାଇରେକ୍ଟର। ସେ ଗୀତ ଆପଣ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଏଭଳିଆ ମୋତେ ଡିସରେସ୍ପେକ୍ଟ କରିକି କଥାବାର୍ତ୍ତା କରିଛନ୍ତି। ମୁଁ ଯେତେବେଳେ କହୁଛି, ମୋତେ କହୁଛନ୍ତି କ'ଣ ଆଗ୍ରିମେଣ୍ଟ ଦେଖାଅ। ମୁଁ ଯେତେବେଳେ କହିଲି ଆଗ୍ରିମେଣ୍ଟ ସବୁ ମୋର ଯେତେ ଭାଇମାନେ ସବୁ ଥିଲେ, ଓଡ଼ିଶା ଭାଇମାନେ ସବୁ ଟିମ୍ ଓଡ଼ିଶାର, ତ ମୁଁ କହିଲି ମୋ ପାଖରେ ଏତିକି ଏତିକି ସବୁ ଅଛି। ମୋତେ ଡିସରେସ୍ପେକ୍ଟ କରି ବ୍ୟବହାର, ଏଠି ସେଟ୍ରେ ମୋତେ ମିସବିହେଭ୍, आप कौन है, आप कहाँ से आए हैं, आप इधर से चले जाओ, ଏସବୁ ଆଜ୍ଞା ମୁଁ ସହିପାରୁନି। ସେଥିପାଇଁ ଆଜିକା ଡେଟ୍ରେ ମୁଁ ଆପଣମାନଙ୍କ ପାଖକୁ ଆସିକି ମାନେ ନେହୁରା ହେଉଛି।
ଅଭିଯୋଗ କରିବେ, ଲିଖିତ ଅଭିଯୋଗ କରିବେ କି ନା?
ସିଓର ଆଜ୍ଞା, ଯଦି ସିଏ ମୋତେ ଏତେ ଡିସରେସ୍ପେକ୍ଟ କରିସାରିଲେଣି, ଆପଣ ଭାଇମାନେ ମୋତେ ମାନେ ମୁଁ ଆଜି ଯାଏଁ ମୁଁ ଏମିତି କ୍ୟାମେରା ଫେସ୍ କେବେ କରିନଥିଲି, ମିଡ଼ିଆ ଭାଇମାନଙ୍କୁ ମାନେ ଦ୍ୱାରସ୍ଥ ହେଇନଥିଲି। ଯଦି ୟାପରେ ଯଦି ସିଏ ଏମିତି କରୁଛନ୍ତି, ତାହେଲେ ମୁଁ ସବୁ ଆର୍ଟିଷ୍ଟମାନଙ୍କ ପାଇଁ, ଆର୍ଟିଷ୍ଟମାନଙ୍କୁ ଏତିକି କହିବାକୁ ଚାହୁଁଛି, ଭାଇମାନେ ମୋତେ ଏତିକି ସପୋର୍ଟ ଦିଅ କି ଓଡ଼ିଶା ଆର୍ଟିଷ୍ଟ ଶସ୍ତା ନୁହେଁ।
ଡାଇରେକ୍ଟ ଆପଣଙ୍କ ଅଭିଯୋଗ କାହା ବିରୁଦ୍ଧରେ କରିବେ?
ଡାଇରେକ୍ଟ ଆଜ୍ଞା ମୋର ସେ କୈଳାସ ରଥୀ ବିରୋଧରେ ଅଭିଯୋଗ କରି, କାହିଁକିନା ଓଡ଼ିଶା ଟିମ୍ ପୁରା କ୍ଲିୟର ଅଛି ଆଜ୍ଞା।
ସେ ପ୍ରୋଜେକ୍ଟର କ'ଣ?
କିଏ କୈଳାସ ରଥୀ? ସେ ପ୍ରଡ୍ୟୁସର, ସିଏ କହୁଛି ସୋ କଲ୍ଡ ପ୍ରଡ୍ୟୁସର, ମୁଁ ଜି କମ୍ପାନୀ ରିଲିଜ୍ କରିବି, ଆଉ ସେ କରିଛି ବି କାମ ଜି ଅଲରେଡ଼ି। ମୁଁ ତା ସାଙ୍ଗେ ଜି ମ୍ୟୁଜିକ୍ ଓଡ଼ିଆରେ କାମ କରିଦେଇଛି ଦୁଇଟା ଖଣ୍ଡେ ଗୀତ। ତ ସିଏ ମୋତେ ପ୍ରିଭିୟସ୍ରେ ବି ସବୁ ଠିକ୍ଠାକ୍ ଥିଲା। ଆଜି ଆଜ୍ଞା ଯେତେବେଳେ କାଲି ମୁଁ ପେମେଣ୍ଟ ମାଗୁଛି, ମୋତେ ମନା କରୁଛି କି ମୁଁ ପେମେଣ୍ଟ ଦେଇପାରିବିନି, ତୁମ ମାଗଣାରେ କାମ କର, ନହେଲେ ପଇସା ଦିଅ, ଯେଉଁ ବ୍ୟକ୍ତିଙ୍କୁ କହିଲା। ତ ମୋତେ ଆଜି ଏବେ ଶୁଣିଲେ, ମୁଁ ମୋତେ କାଲିଠୁ ଆଜ୍ଞା ମୋତେ ସୁଟିଂ ଡେଟ୍ ଦେଇଛନ୍ତି, 14 ତାରିଖ ସୁଟିଂ ହେବ। ମୁଁ ଯେତେବେଳେ ମୋତେ କଲ୍ ଟାଇମ୍ ବି ଦେଇନାହାନ୍ତି, 5ଟା ବେଳେ ଖାଲି ଡାଇରେକ୍ଟର କହିଥିଲେ, ସିଏ ମୋତେ କିଛି ବି କହିନାହାନ୍ତି। ମୁଁ ଯେତେବେଳେ ଆସିକି ସେଟ୍ରେ ପହଞ୍ଚୁଛି, ମୋତେ କହୁଛନ୍ତି आप कौन हो, आपके साथ एग्रीमेंट हुआ था क्या? ଆଜ୍ଞା ସବୁ ଆଶ୍ଚର୍ଯ୍ୟ, ହିରୋ ବିନା କାମ ଷ୍ଟାର୍ଟ ହେଇଥିଲା ଏଠି ଆଜ୍ଞା ଜୟଦେବ ବାଟିକାରେ।
ଏବେ ଆପଣ ଅଭିଯୋଗ କରିବେ ସିଧାସଳଖ ଲିଖିତ?
ଆଜ୍ଞା ସିଓର ଆଜ୍ଞା, ମୁଁ ଅଭିଯୋଗ କରିବି। ମୁଁ ମୋ ମୋତେ ଯେଉଁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି ସିଏ, ମୁଁ ଅଭିଯୋଗ ସିଓର କରିବି ଆଜ୍ଞା।